ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ଅନ୍ୟତମ ପବିତ୍ର ତୀର୍ଥକ୍ଷେତ୍ର ରେବା ତୀର୍ଥ ନାମରେ ନାମିତ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଏହି ଅବସରରେ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇବା ସହ ସୂର୍ଯ୍ୟ ଉଦୟ ଦର୍ଶନ କରିଛନ୍ତି। କାର୍ତ୍ତିକ ହବିଷ୍ୟାଳିମାନେ ସେମାନଙ୍କ ବ୍ରତ ସମାପନ କରିଛନ୍ତି। ପୌରାଣିକ ମତାନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ନିଜ ପିତାଙ୍କ ଶ୍ରାପଜନିତ କୁଷ୍ଠରୋଗରୁ ମୁକ୍ତିଲାଭ ପାଇଁ ଚନ୍ଦ୍ରଭାଗା ନଦୀ ତଟରେ ସୂର୍ଯ୍ୟଦେବଙ୍କ ଉପାସନା କରି ରୋଗମୁକ୍ତ ହୋଇଥିଲେ। ତେଣୁ ବିଶ୍ୱାସ ରହିଛି, ଯେ କେହି ଏହି କ୍ଷେତ୍ରରେ ମାନସିକ ରଖି ଉପାସନା ବା ତପସ୍ୟା କରନ୍ତି, ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଥାଏ।
ଆଉ ବହୁତ ଖୁସିରେ ଆନନ୍ଦ ଦିନ କଟିଛି।
କ'ଣ ବିଶ୍ୱାସ କ'ଣ ରହିଛି?
ଭଗବାନଙ୍କୁ ଡାକିକି ତ ଦିନ କଟେଇବା କଥା, ଆଉ କ'ଣ ବିଶ୍ୱାସ? ମୋତେ କ'ଣ ଆଉ ସ୍ମରଣ ଶକ୍ତି ହେଉଛି ବା? 92 ବର୍ଷ ହେଇଗଲା, ଆଉ ସ୍ମରଣ ଶକ୍ତି ହେଉଛି?
ମାସକ ଧର୍ମ ମାସ, ଧର୍ମ କରୁଛୁ ଆଉ କାର୍ତ୍ତିକ କରୁଛୁ ଆଉ ହବିଷ ଅନ୍ନ ଖାଉଛୁ, ବଳିକା ଖାଦ୍ୟ, ଆଉ ଠାକୁରଙ୍କ ପାଖକୁ ଆସି ଡଙ୍ଗା ଫଙ୍ଗା ଦେଇ ଆଜି ସରିଲା ପୂର୍ଣ୍ଣମୀ ଆଜି।
ଆନନ୍ଦ ଉଲ୍ଲାସରେ ଶେଷ।
ଆନନ୍ଦ ଉଲ୍ଲାସରେ, ହଁ। ମାସକ ଦାମୋଦରଙ୍କ ପୂଜା କରି ଭଗବାନଙ୍କ ଆଶୀର୍ବାଦରୁ ଆଉ ସବୁ ଖୁସିରେ ସରିଛି।
ପବିତ୍ର କାର୍ତ୍ତିକ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦିନରେ ଆମେ ସମସ୍ତେ ମାସ ସାରା ଚଉରା ପୂଜା ଆମେ କରିଥାଉ। ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସି ଚନ୍ଦ୍ରଭାଗାରେ ଆମେ ବୁଡ଼ ପକାଇ ସୂର୍ଯ୍ୟ ପୂଜା କରି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ କାମନା କରୁ।
ଆଉ ଏ ଅର୍କକ୍ଷେତ୍ରକୁ ବହୁତ ଜନସମାଗମ ହୁଏ। ଆମେ ବି ଏଇ କୋଣାର୍କର ବାସିନ୍ଦା। ଆମକୁ ବହୁତ ଗର୍ବ ଲାଗେ ଯେ ଆମେ କୋଣାର୍କର ବାସିନ୍ଦା ବୋଲି। ଆମର ଏଠି ତୀର୍ଥସ୍ଥାନ ଅଛି ଚନ୍ଦ୍ରଭାଗା। ତେଣୁ ଆମେ ସୂର୍ଯ୍ୟଙ୍କୁ ସବୁବେଳେ ତ ଇଏ କରୁ। ପ୍ରାୟତଃ ଆମେ ଯେତେବେଳେ ଭଲ ଭଲ ଦିନରେ ଆସିକିରି ତୀର୍ଥସ୍ଥାନକୁ ଆସିକିରି ଏଠି ଗାଧେଇକିରି ମୁଣ୍ଡିଆ ମାରି, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରି ଦର୍ଶନ କରିକିରି। ଏଠି ଅଛନ୍ତି ଆମର ମହାବୀର ଅଛନ୍ତି, ଦରିଆ ମହାବୀର।
ଏଠି ମାଘ ସ୍ନାନ, କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି। ମାସକ ଯାକ ଆମିଷ ଭକ୍ଷଣ କରିନଥାନ୍ତି ଆଉ ଧର୍ମର ମାସ। ଏଠି ଶାମ୍ବ ସ୍ନାନ କରି ତାଙ୍କ ଶାପମୁକ୍ତ ହେଇଥିଲେ, କୁଷ୍ଠରୋଗରୁ ମୁକ୍ତ ପାଇଥିଲେ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।